ଜୟ ଶ୍ରୀକୃଷ୍ଣ, ରାମ ରାମ ଭାଇମାନେ। ଆଜି ଶ୍ରୀମଦ୍ ଭଗବତ ଗୀତାର ଟିକେ ଆମେ ଗୋଟେ ଦୁଇଟା ଶ୍ଲୋକ ତାର ମାନେ କି ମୁଇଁ କହେମି, ଯେନ୍କି ସେ ଶ୍ଲୋକ ମାଧ୍ୟମରେ ଜାଣିପାରବ ଯେ ଶ୍ରୀମଦ୍ ଭଗବତ ଗୀତା କେତେ ପାୱାର ଆର୍ କେତେ ଶକ୍ତି ଆର୍ କେତେ ତାର ମାନେ କି ଭିତରର କଥା, ଯେନ୍କି ଇ କଥାକେ କିଏ ବି ନାଇଁ ଜାନବା। ତ ଯେତ୍କି ବି ତାର ମାନେ କି ଦେଖୁଥିବାର ଲୋକ, ଯେ ସୁଧରିବାର ଲୋକ, ନିଜର ଆତ୍ମାର କଲ୍ୟାଣ କରବାର ଲୋକ ହିଁ ତାର ମାନେ କି ଶ୍ରୀମଦ୍ ଭଗବତ ଗୀତାକେ ପଢ଼ବା ଆର୍ ଇଚ୍ଛା କରବା। ଆର୍ ବାକି ଲୋକ ନା ପଢ଼ବେ, ନା ଶୁନବେ ଆର୍ ନା ଜାନବେ। ତ କେତେଟା ଶ୍ଲୋକ ମୁଇଁ ତାର ମାନେ କି କହିଦେମି ଯେ ଶ୍ରୀମଦ୍ ଭଗବତ ଗୀତାରେ କାଣା ଅଛି। ସେ ଶ୍ଲୋକରେ ମାଧ୍ୟମରେ ଜାଣିପାରବ ଯେ ଶ୍ରୀମଦ୍ ଭଗବତ ଗୀତା ହେତ୍କି ବର୍ଷନୁ ତାର ମାନେ କି ହେତ୍କି ଯୁଗୁ ଆର୍ ଯେନ୍କି ଆମେ ବି ନେଇ ହେଇଥାଇ, ଆମର୍ ଦାଦିର ଦାଦି ଦାଦିର ଦାଦି ଦାଦି ବି ନେଇ ହେଇଥାଇ, ଯେନ୍କି ଜେଜେ ବାପା ପର ବାପା ଅର୍ ବି ପରଦାଦା ବୋଲୁଛୁ ଆମେ, ତ ବାପାର ବାପା ବି ନେଇ ହେଇଥି ସେ ସମୟାର କଥା ତାର ମାନେ କିଟା ଯେନ୍କି ସଂସାର ବି ନେଇ ହେଇଥାଇ ସେ ସମୟାର କଥା। ତ ପ୍ରମାଣ କେନ ଅଛେ? ଯଦି ଏଇଟା ତ ମୁଁ କହିଦେନି, ଲେକିନ୍ କିଏ ସତ୍ କରବେ, କିଏ ନାଇଁ ବି ସତ୍ କରନ୍। ତ ପ୍ରମାଣ ଆମେ ଦେମା ଯେ ଶ୍ରୀମଦ୍ ଭଗବତ ଗୀତା 4 ନମ୍ବର ଅଧ୍ୟାୟର 1 ନମ୍ବର ଶ୍ଲୋକ ପହଲା ଆମେ ଦେଖମା ଯେ ସେନ କାଣା ଅଛି। ତ ଶ୍ରୀମଦ୍ ଭଗବତ ଗୀତା ଯଥାର୍ଥ ଗୀତା ସ୍ୱାମୀ ଶ୍ରୀ ଅଡ଼ଗଡ଼ାନନ୍ଦଜୀ ମହାରାଜର ଶ୍ଲୋକ ତ ଯେନ୍ଟା ବୋଲେ ସେଟା ଅଛି, ଲେକିନ୍ ସେ ଶ୍ଲୋକ ତ କହେମା ଆର୍ ତାର ଅର୍ଥ ବୁଝାମା ଯେ 1 ନମ୍ବର ଶ୍ଲୋକରେ କାଣା ଅଛି, ପହଲା ପ୍ରମାଣ କାଣା ଦଉଛନ୍। ଶ୍ରୀ ଭଗବାନ ଉବାଚ, 4 ନମ୍ବର ଅଧ୍ୟାୟର 1 ନମ୍ବର ଶ୍ଲୋକ। ଶ୍ରୀ ଭଗବାନ ଉବାଚ, ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନ ମହବ୍ୟୟಂ ବିବସ୍ୱାନ ମନବେ ପ୍ରାୟ ମନୁ ରିକ୍ଷାକ ବେ ବ୍ରବୀତ। ତ ଇ ଶ୍ଲୋକର ଅର୍ଥ ହେଉଛି ଯେ ହେ ଅର୍ଜୁନ, ଇ ଜ୍ଞାନକେ କଳ୍ପର ଆଦିରେ, ୟାନି କି ଯେନ୍ କଳ୍ପ ତାର ମାନେ କି ଯେନ୍ ସଂସାର ନାଇଁ ହେଇଥାଇ ତାର ଆଦି ତାର ପହେଲା ସେ ସମୟରେ ମୁଇଁ ସୂର୍ଯ୍ୟକେ ଜ୍ଞାନ ଦେଇଥିଲି। କେନ୍ ଜ୍ଞାନ? ଇ ଜ୍ଞାନ ଯେ ଶ୍ରୀମଦ୍ ଭଗବତ ଗୀତାର ଜ୍ଞାନ କିଏ ଦେଇଥିଲେ? ଭଗବାନ ଶ୍ରୀକୃଷ୍ଣ। କାହାକେ ଦେଇଥିଲେ? ସୂର୍ଯ୍ୟକେ ଦେଇଥିଲେ। ତ ଭାବି ଦେଖ, ଭଗବାନ ଶ୍ରୀକୃଷ୍ଣ ଆର୍ ସୂର୍ଯ୍ୟ ଇ ସମୟରେ, ଯେନ୍ ସମୟରେ ଆମେ ବି ନେଇ ହେଇଥାଇ, କିଏ ବି ନେଇ ହେଇଥାଇ, ସେ ସମୟରେ ଜ୍ଞାନ ଦେଇଥିଲେ। ତ ପରେ କାଣା ହେଲା? ତ ସୂର୍ଯ୍ୟକେ ଭଗବାନ କହିଲେ, ତ ତାର ପଛେ ଯେନ୍ ସୂର୍ଯ୍ୟ ବିବସ୍ୱାନ ମନୁକେ କହିଲେ, ଆର୍ ମନୁ ଇକ୍ଷ୍ୱାକୁକେ କହିଲେ, ଆର୍ ଇକ୍ଷ୍ୱାକୁ ବଂଶରେ ଯେତ୍କି ବି ତାର ମାନେ କି ରାଜର୍ଷି ରଜାମାନେ ସେମାନଙ୍କର ଭିତରେ ଫୈଲିଗଲା ସବୁ। ତ ଫୈଲି କରି ତାର ପଛେ ଫେର୍ ତାର ମାନେ କି କଲେ କଲେ, ୟାନି କି ଫେର୍ ଏନ୍ତା ତାର ମାନେ କି ଆସିଲା ମାୟାର ସଂସାର ଯେ ସବେ ଫେର୍ ଭୁଲିଗଲେ, ସବେ ଭୁଲିଗଲେ। ଆର୍ ତାର ପଛେ ଶ୍ରୀମଦ୍ ଭଗବତ ଗୀତା କିଏ ବି ନାଇଁ ପଢ଼ି, କିଏ ବି ନାଇଁ ପଢ଼ି, ଆର୍ ତାର ପଛେ ଲୁପ୍ତ ହେଇଗଲା। ୟାନି କି କେତେ ଦିନର ଲାଗି ଲୁପ୍ତ ହେଲା, ଯେନ୍କି ଆସୁରୀ ସମ୍ପଦ ଆର୍ ଆସୁର ତାର ମାନେ କି ଯେନ୍ତା ଅସୁରମାନଙ୍କର ସ୍ୱଭାବ ବେଶୀ ବଢ଼ି ଯିବାର କାରଣରୁ ଭଗବତ ଗୀତାକେ କିଏ ତାର ମାନେ କି ହାତ ବି ଲଗେଇ ନାଇଁ ପାରି। ଆର୍ ହାତ କେନ୍ ହିସାବେ ଲଗାବେ? ଯେନ୍କି ଏ ଭଗବତ ଗୀତା ନାଇଁ ପଢ଼ରେ, ଘରେ କଲି ଝଗଡ଼ା ହେବେ। ଆର୍ କିଏ କହିଦେଲା ଭଗବତ ଗୀତା ନାଇଁ ଆନ, ଘରେ ଆପଦ ବିପଦ ଆସବା। ଆର୍ କିଏ କାଣା କହିଦେଲା, ଭଗବତ ଗୀତା ନାଇଁ ପଢ଼, ଘରେ ସାଧୁ ସନ୍ଥ ହେଇଯିବେ ଆର୍ ବାବା ହେବେ ଆର୍ ପଲାବେ କେନ୍ ନିକେ। ତ ନାନାଦି ଭୁରକୁଟିର ତାର ମାନେ କି ନିଜର ମନ ଗଢ଼ନ ଯେତ୍କି ବି ତାର ମାନେ କି କଥା, ସେ କଥାରୁ ହିଁ ତାର ମାନେ କି ଭଗବତ ଗୀତା କାର ହାତକେ ହିଁ ନେଇ ଆସି, ଆର୍ କାର ଭାଗ୍ୟରେ ସେ ଭଗବତ ଗୀତା ପଢ଼ି ବି ନାଇଁ ପାରି। ତ ଇନୁ ପ୍ରଶ୍ନ ଉଠୁଛି ଯେ ଯଦି ଶ୍ରୀମଦ୍ ଭଗବତ ଗୀତା ଆମର୍ ଦାଦା ପରଦାଦା ଆର୍ ଯେତ୍କି ବି ତା ମାନେ କି ଅଜା ଅଛନ୍, ଯେନ୍କି ମରିଗଲେ ଆର୍ ବର୍ତ୍ତମାନ ବି ଅଛନ୍, ସେମାନଙ୍କର ହାତକେ ନେଇ ଆସି, ଗୀତା ହାତକେ ନେଇ ଆସି କି ନେଇ ବି ପଢ଼ି କି ନେଇ ବି ଶୁନି, ତ କେନ୍ ହିସାବେ ଜାନବେ ଶ୍ରୀମଦ୍ ଭଗବତ ଗୀତାର? ତାର ନା ଅର୍ଥ ଜାନିଛନ୍, ନା ଶ୍ଲୋକ ଜାନିଛନ୍, ନା ଉତ୍ତର ଜାନିଛନ୍, ନା ଦେଖିଛନ୍, ନା ଶୁଣିଛନ୍। ତ କେନ୍ ହିସାବେ ଭଗବାନ କୃଷ୍ଣକେ ଜାନବେ ଆର୍ କେନ୍ ହିସାବେ ରାମକେ ଜାନବେ? ତ ଇନ ଫେର୍ କାଣା କହିଲେ? ତ ଯଦି ବି ନାଇଁ ଶୁଣବା ବୋଲେ ଏଇଟା ଶୁଣବାର୍କେ ହିଁ ପଡ଼ବା। ତ ଇନ ଫେର୍ ତତ୍ପଥି ତତ୍ପସ୍ଥିତ ମହାପୁରୁଷ ହିଁ ଏହି ଅବିନାଶୀ ଯୋଗର କଳ୍ପର ଆଦିରେ ଅର୍ଥାତ୍ ଭଜନ ପ୍ରାରମ୍ଭରେ ବିବସ୍ବାନ, ଅର୍ଥାତ୍ ଯିଏ ବିବଶ ଅଟେ, ଅର୍ଥାତ୍ ଉପାୟ ଶୂନ୍ୟ ପ୍ରାଣୀଙ୍କୁ କହିଥାନ୍ତି। ତ ମହାପୁରୁଷ ଯେନ୍ କି ସେ ମହାପୁରୁଷର ଶରଣରେ ଗଲେ ହିଁ ସବୁ ତାର ମାନେ କି ଜଣାଯିବା। ଆର୍ ଯିଏ ମହାପୁରୁଷକେ ଗୁରୁକେ ନାଇଁ ମାନବା, ଗୁରୁ ହିଁ ନାଇଁ କରବା ବୋଲେ ଗୀତା ତ ଦୂରର କଥା, ଭଗବାନକେ ବି ବୁଝି ନାଇଁ ପାରନ୍ ଆରୁ କାହାକେ ବି ଜାନି ନାଇଁ ପାରନ୍। ଖାଲି ମାୟାକେ ଜାନବେ, ୟାନି କି ମାୟା ସଂସାରରେ ହିଁ ଥିବେ ଆର୍ ମାୟାକେ ହିଁ ଜାନବେ। ତ ଗୀତା କାଣା ଶିଖଉଛେ? ଗୀତାରେ ତାର ମାନେ କି ଅଛେ, ବହୁତ ସାରା କଥା ଅଛେ, ଯେନ୍କି ତମେ ମାୟାକେ ଜାନିପାରବ, ବ୍ରହ୍ମକେ ଜାନିପାରବ, ଆତ୍ମାକେ ଜାନିପାରବ, ପରମାତ୍ମାକେ ଜାନବ, ନିଜର ଭିତରେ କିଏ ଅଛେ, ଏଇ ଶରୀର କାଣା, ଯେତ୍କି ତାର ମାନେ କି ଅଛେ ଆମର ଭିତରେ ବାହାରେ ଆର୍ ଯେତ୍କି ସଂସାରରେ ଅଛେ, ସବୁ କଥା ତାର ମାନେ କି ଶ୍ରୀମଦ୍ ଭଗବତ ଗୀତାରେ ଅଛେ। ଏନ୍ତା ଗୋଟେ ବି ପ୍ରଶ୍ନ ନାଇଁନ ତମର ପାଖେ ଯେ ସେ ପ୍ରଶ୍ନର ଉତ୍ତର ଶ୍ରୀମଦ୍ ଭଗବତ ଗୀତାରେ ନାଇଁନ। ତ ଅନେକ ପ୍ରକାର ତାର ମାନେ କି ପ୍ରଶ୍ନର ନିଜର ଆତ୍ମର କଲ୍ୟାଣ ଯଦି ଚାହବାର ଅଛେ, ଯିଏ ଯଦି ନିଜର ଆତ୍ମର କଲ୍ୟାଣ ଚାହବାର ଅଛେ, ଜୀବନ ପରିବର୍ତ୍ତନ କରବାର ଚାହୁଁଛ ବୋଲେ ଶ୍ରୀମଦ୍ ଭଗବତ ଗୀତା ପଢ଼। ଅନ୍ୟଥା ତମର ଯେତ୍କି ବି ତାର ମାନେ କି ଆର୍ ବି ଅଛେ ଯେ ପିତର ଦୋଷରୁ ମୁକ୍ତି ପାଇବାର ଅଛେ, ଯାର ପିତୃପିତା ଅଶାନ୍ତି ଅଛନ୍, ଯେ ଦୁଃଖରୁ ତାର ମାନେ କି ଛୁଟକାରା ପାଇବାର ଚାହୁଁଛେ, ଯେ ଅନେକ ପ୍ରକାର କ୍ଲେଶ, ଦୁଃଖ, ଶୋକ, ଚିନ୍ତା, ଭୟ, କାମ, କ୍ରୋଧ, ଲୋଭ, ମୋହରୁ ଅନେକ ପ୍ରକାର ଏସବୁରୁ ଦୁଃଖରୁ ଚିନ୍ତାରୁ ଦୂରରେ ଆରୁ ଶାନ୍ତି ପରମପଦ ପାଇବାର ଚାହୁଁଛେ ବୋଲେ ସେ ହିଁ ଶ୍ରୀମଦ୍ ଭଗବତ ଗୀତାକେ ପଢ଼ବା ଆର୍ ଶୁଣବା। ବାକି ଲୋକର କଥା ତାର ମାନେ କି ଛାଡ଼ି ଦିଅ। ବାକି ଲୋକ ନାଇଁ କରନ୍, କାଁ କରି ମାୟାର ବନ୍ଧନରେ ବାନ୍ଧି ହେଇଛନ୍, ହେଥିର୍ ଲାଗି ସେମାନେ ବିଲକୁଲ ବି ନାଇଁ ଜାଣିପାରନ୍ ଆର୍ ନାଇଁ ବି ପଢ଼ନ୍ ଆର୍ ନାଇଁ ବି ଶୁଣନ୍। ତ ଗୁଟେ ଶ୍ଲୋକ ଇନ ବତଉଛେ ଯେ ତାର ମାନେ କି ଇ ଜ୍ଞାନ ଆର୍ ଇ ଶ୍ରୀମଦ୍ ଭଗବତ ଗୀତାକେ ଭଗବାନ କଳ୍ପର ଆଦିରେ, ଯେନ୍କି ଆଦି ଅନ୍ତ ସେ ସମୟରେ ପହିଲା ଭଗବାନ ଶ୍ରୀକୃଷ୍ଣ ସୂର୍ଯ୍ୟକେ ଦେଇଥିଲେ।